ନମସ୍କାର ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ସମାନ୍ତର ପ୍ରଗତିର ଗୋଟେ ସର୍ଟ କ୍ୱେଶ୍ଚନକୁ ଦେଖିବା, ଆଉ ତାପରେ ମୁଁ ତୁମ ପାଇଁ ଗୋଟେ ନୂଆ ଇନିସିଏଟିଭ୍ ଆଣିଛି, ତା ବିଷୟରେ ବି ଆମେ ଚର୍ଚ୍ଚା କରିବା। ଠିକ୍ ଅଛି? ତ ପ୍ରଥମେ ଆମେ ସମାଧାନ କରିବା କ୍ୱେଶ୍ଚନ୍ ଯାହା ଅଛି, 20ରୁ 80 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। 20ରୁ 80 ଭିତରେ, 80 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ତାର ସଲ୍ୟୁସନ୍ କରିବା। ଆମେ ୟାର ସମାଧାନ ପାଇଁ ଗୋଟେ ସୂତ୍ର ଜାଣିଛନ୍ତି, SN equal to n by 2 into a plus L। Sir, ଏଠି ଏ କ'ଣ? ଏ ହେଉଛି ଯେତେ ରୁ ଆରମ୍ଭ ହେଇଥିବ, 20ରୁ ଆରମ୍ଭ, ତ ଏ ଇକ୍ୱାଲ୍ ଟୁ ଏଠି କେତେ ହେବ? 20। 80, ଏଲ୍ ଇକ୍ୱାଲ୍ ଟୁ କେତେ ହେବ? ଏଲ୍ ଇକ୍ୱାଲ୍ ଟୁ କେତେ ହେବ? 80, ଯେତେରୁ ଶେଷ ହେଇଥିବ। ଠିକ୍ ଅଛି? 20ରୁ ଆରମ୍ଭ ହେଇଛି, ଏ ଇକ୍ୱାଲ୍ ଟୁ 20 ହେବ। ଯେଉଁଠି ଶେଷ ହେଇଛି, ଏଲ୍ ଇକ୍ୱାଲ୍ ଟୁ କେତେ ହେବ? 80। ସାର୍, ଏନ୍ କ'ଣ? ଏନ୍ ହେଉଛି କେତେଟା ସଂଖ୍ୟା ଅଛି ଏଙ୍କ ଭିତରେ, 20ରୁ 80 ଭିତରେ କେତେଟା ସଂଖ୍ୟା ଅଛି। ସାର୍, ଆମେ କ'ଣ ଗଣିବା ଏଭଳିଆ 20, 21, 22, 23 ଏଭଳିଆ ଗଣିବା? ମୁଁ କହିବି ନା, ୟା ଟ୍ରିକ୍ ଦ୍ୱାରା ଆମେ ତାର ସଂଖ୍ୟାକୁ କାଢ଼ିବା, କେତେଟା ସଂଖ୍ୟା ଅଛି, ମାନେ 20ରୁ 80 ଭିତରେ କେତେଟା ସଂଖ୍ୟା ଅଛି। ଆମେ କ'ଣ କରିବା? 80 ଫେଡ଼ନ କେତେ କରିବା? 20 ମିଶାଣ 1, ଯେତେ ହେବ ସେତେଟା ସଂଖ୍ୟା ଅଛି। ତ 80ରୁ 20 ଗଲେ କେତେ ହେବ? 60। 60 ମିଶାଣ 1 ଯେ କେତେ ହେବ? 61। ତ କେତେଟା ସଂଖ୍ୟା ଅଛି 80ରୁ 20 ଭିତରେ? 61ଟା ଅଛି। ତ ଆମେ କାଢ଼ିବା କ'ଣ ଏଠି? S61 equal to ସୂତ୍ର କ'ଣ ହେବ? N by 2। N by 2 ମାନେ 61 by 2 into a, ଏ ଜାଗାରେ କେତେ ଲେଖିବା? 20 ପ୍ଲସ୍ ଏଲ୍ ଜାଗାରେ କେତେ ଲେଖିବା? 80 ଇକ୍ୱାଲ୍ ଟୁ ଏ କେତେ ହେଇଯିବ? 61 by 2 into 20ରେ 80 ମିଶିଲେ କେତେ ହେଇଯିବ? 100। ଯଦି ଦୁଇରେ କାଟିଏ କେତେ ହେଇଯିବ? 50। 50ରୁ 61 ଗୁଣି ଦିଅ, 5 କେ 5, 530, ଆଉ ଗୋଟେ ଶୂନ ବସେଇଦେବା। ତ 3050 ଯିଏ ହେବ, ସିଏ ହେବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଠିକ୍ ଅଛି? ତ ନୂଆ ଇନିସିଏଟିଭ୍ କ'ଣ? ଆମେ ସର୍ଟସ୍ ଭିଡ଼ିଓ ଗୋଟେ ଆଣୁଛେ, ଯାର ନାଁ ହେଉଛି ୱାନ୍ ମିନିଟ୍ ମ୍ୟାଥ୍। ୱାନ୍ ମିନିଟ୍ ମ୍ୟାଥ୍ରେ ଆମେ କ'ଣ କରିବା? ତୁମର ଯେଉଁ ବାର୍ଷିକ ପରୀକ୍ଷା ପାଇଁ ଦଶମ ଶ୍ରେଣୀର ଯେଉଁ ସବୁ ଚାପ୍ଟର ଅଛି, ତାର ଫର୍ମୁଲା ଗୁଡ଼ିକ ମନେ ପକାଇବା ପାଇଁ, ରିମାଇଣ୍ଡ କରିବା ପାଇଁ, ତ ସେଇ ୱାନ୍ ମିନିଟ୍ ସର୍ଟସ୍ ଭିଡ଼ିଓରେ ଆମେ ଗୋଟେ ଗୋଟେ ଫର୍ମୁଲାର ଆପ୍ଲାଏ କରିବା। ଆପ୍ଲାଏ କରିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବା କ୍ୱେଶ୍ଚନ୍ କ'ଣ ବନିପାରେ, ସେଇଭଳି କ୍ୱେଶ୍ଚନ୍ ଆମେ ଆଣିବା। ଠିକ୍ ଅଛି? ଯଦି ଏ ନୂଆ ଇନିସିଏଟିଭ୍ ତୁମକୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗମାନଙ୍କ ସହିତ ଏ ଚ୍ୟାନେଲକୁ ସେୟାର କରିଦେବ। ଠିକ୍ ଅଛି? ରହୁଛି, ଧନ୍ୟବାଦ।